ସମୟରେ ପ୍ରଧାନଶିକ୍ଷୟିତ୍ରୀଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ଟଙ୍କା ହଡପ ଅଭିଯୋଗ। ଛାତ୍ରଛାତ୍ରୀଙ୍କର ସରକାରୀ ମଧ୍ୟାହ୍ନ ଭୋଜନ ବାବଦ ସହାୟତା ରାଶି ଟଙ୍କାକୁ ଶିକ୍ଷୟିତ୍ରୀଙ୍କର ଲୋଲୁପ ଦୃଷ୍ଟି। ଶିକ୍ଷକଙ୍କର ଟଙ୍କା ଲାଳସାର ଲୋଲୁପ ଦୃଷ୍ଟିକୁ ବାଦ ପଡ଼ିଲେନି ଛାତ୍ରଛାତ୍ରୀଙ୍କର ଖାଦ୍ୟ ଟଙ୍କା। ଆଦିବାସୀ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ସରକାରୀ ସହାୟତା ଟଙ୍କାର କିଛି ପରିମାଣର ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଦାବି କରି ଟଙ୍କା ଜୋର ଜବରଦସ୍ତ ରଖୁଥିବା ଅଭିଯୋଗ ହୋଇଛି। କରନା ସମୟରେ କୁନି କୁନି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କର ଉକ୍ତ ମଧ୍ୟାହ୍ନ ଭୋଜନ ଟଙ୍କାର କିଛି ପରିମାଣ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ କରନା ସମୟରେ ହଡପ ଅଭିଯୋଗ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଭାବକ। କୋଷାଗୁମୁଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ନଗଦ ଟଙ୍କା ସମ୍ପୂର୍ଣ୍ଣ ନ ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା 50ରୁ 100 ଟଙ୍କା ନିଜ ପାଖରେ ରଖି ବାକି ଟଙ୍କା ପ୍ରଦାନ କରୁଥିବା ହୋଇଛି ଅଭିଯୋଗ। ଛାତ୍ରଛାତ୍ରୀଙ୍କର ସ୍କୁଲ କାମ ନେଇ ନବରଙ୍ଗପୁର ଅଫିସକୁ ବାରମ୍ବାର ଯିବାକୁ ପଡୁଥିବାରୁ ସେ ବାବଦ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡୁଥିବାରୁ ଛାତ୍ରଛାତ୍ରୀଙ୍କ ଜଣକ ପିଛା 50ରୁ 100 ଟଙ୍କା ରଖୁଥିବା ଅଭିଭାବକଙ୍କୁ କହୁଥିବା ଅଭିଯୋଗ କରିବା ସହ ମଧ୍ୟାହ୍ନ ଭୋଜନ ବାବଦକୁ ଦିଆଯାଉଥିବା ଚାଉଳର ସମାନ ଆକାରର ଚାଉଳ ନ ଦେଇ ନିର୍ଦ୍ଦିଷ୍ଟ ପରିମାଣର ଓଜନର ଚାଉଳ କମ୍ ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଯଦି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସ୍କୁଲରେ ତାଲା ପକାଇବା ଧମକ ମଧ୍ୟ ଦେଇଛନ୍ତି ଅଭିଭାବକ।
ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଯେଉଁ ଟେକନଗର ଏମ୍ଇ ସ୍କୁଲ ଅଛି, ସେଇଥିର ଲୋକମାନେ କିଛି ଆସିଥିଲେ ଏବଂ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠିକାର ପ୍ରଧାନ ଶିକ୍ଷକ ଯିଏ ଦାୟିତ୍ୱ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ବିଭିନ୍ନ ଅନିୟମିତତା ତାଙ୍କ ସ୍କୁଲରେ ସେ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଏବଂ ସେଇଥିରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ବିଶେଷ କରି ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନଙ୍କୁ ଯେଉଁ ଡ୍ରାଇ ରେସନ୍ ଦିଆଯାଉଛି ବା ପିଲାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି, ଅଭିଭାବକମାନଙ୍କ ଆକାଉଣ୍ଟକୁ ନହେଲେ ପିଲା ପଇସା ଦିଆଯାଉଛି, ସେଇଗୁଡ଼ାକରେ ସେ ଅନିୟମିତତା କରିଛନ୍ତି ବୋଲି। ତେଣୁ ଏହାକୁ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ବିଇଓକୁ ଦେଉଛି। ତଦନ୍ତର ଯାହା ଆସିବ ନିର୍ଯାସ, ତଦନୁସାରେ ବିଇଓ ତାଙ୍କର ଯେହେତୁ କମ୍ପିଟେଣ୍ଟ ଅଥରିଟି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଥରିଟି ହେଉଛନ୍ତି ବିଇଓ। ତେଣୁ ତଦନ୍ତରେ ଯଦି କିଛି ବାହାରିବ, ତାହେଲେ ସେ ଟିଚରଙ୍କ ଅଗେନଷ୍ଟରେ ସେହି ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଉଛି। ଏହା ଆଗରୁ ମୋ ପାଖକୁ କେହି ନଲେଜକୁ ଆଣିନଥିଲେ, ଏବେ ଆଣିଲେ। ତେଣୁ ସେଇ ଅନୁସାରେ ମୁଁ ବିଇଓଙ୍କୁ ନିର୍ଦ୍ଦେଶ ଦେଉଛି।
ନବରଙ୍ଗପୁର ଲାଲୁ କର୍କରା, ଓଡ଼ିଶା ମୋବାଇଲ ଟିଭି।